କାହାକୁ ନେତା ବାଛିଲା ଧାମନଗର, କାଲି ଖୋଲିବ ଇଭିଏମ୍। ଭୋଟ ଗଣତି ପୂର୍ବରୁ ଆସିଲା ଗଣ୍ଡଗୋଳର ଖବର। କେଉଁଠି ଆକ୍ରମଣ ତ କେଉଁଠି ଘର ପୋଡ଼ି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଭଦ୍ରକରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ଧାମନଗର ପରେ ନେତାଙ୍କ ନୂଆ ଠିକଣା ପଦ୍ମପୁର। ଉପନିର୍ବାଚନ ପାଇଁ ବିଗୁଲ ବଜାଇଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଡିସେମ୍ବର 5ରେ ଭୋଟ, 8ରେ ଫଳାଫଳ। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଭୁବନେଶ୍ୱର ଏମ୍ସରେ ମାତିଛନ୍ତି ଦଲାଲ। ଏପଟେ ଚିକିତ୍ସା ପାଇଁ ରାତି ଅନିଦ୍ରା ହେଉଛନ୍ତି ଶହ ଶହ ରୋଗୀ। ଗ୍ରାଉଣ୍ଡ ଜିରୋରୁ ମଝି ରାତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ପ୍ରତିକ୍ରିୟା ରଖିଲେ କର୍ତ୍ତୃପକ୍ଷ। ଏପଟେ ଟିକେଟ୍ ପାଇଁ ଦଲାଲି କରୁଥିବା ସନ୍ଦିଗ୍ଧଙ୍କ ଫଟୋ ଜାରି କଲା ଏମ୍ସ। ରାତି ଅଧରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅଶ୍ଳୀଳ ମେସେଜ ଅଭିଯୋଗ ପରେ କମିଟି ଗଠନ କଲେ ବେସିକ୍ ସାଇନ୍ସ କଲେଜ କର୍ତ୍ତୃପକ୍ଷ। ଓୟୁଏଟି କୁଳପତିଙ୍କୁ ଦିଆଗଲା ରିପୋର୍ଟ। ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ? ଏଯାଏଁ ଦାୟର ହୋଇନି ଥାନାରେ ଏତଲା। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ବିବାଦ ଭିତରେ ଏନ୍ଏମ୍ଏର ମୁଖିଆ ହେଲେ ଓଡ଼ିଆ। ପ୍ରଫେସର କିଶୋର ବାସା କହିଲେ, ଆଇନ ପରିସର ଭିତରେ ସମସ୍ତଙ୍କ ସହ ଆଲୋଚନା କରାଯାଇ ବାହାରିବ ରାସ୍ତା। ଐତିହ୍ୟ ଗଢ଼ିଛନ୍ତି ପୂର୍ବପୁରୁଷ, ସୁରକ୍ଷିତ ରଖିବା ଆମ ଦାୟିତ୍ୱ। ପାଳିରେ ମିଳିବ ପାଣି। ଏବର୍ଷ ପାଣି ନେଉଥିବା ଚାଷୀଙ୍କୁ ମିଳିବନି ଆର ବର୍ଷ ପାଣି। ତେଲେଙ୍ଗିରି ପ୍ରକଳ୍ପର ପାଣି ଭାଗବଣ୍ଟାକୁ ନେଇ ଏପରି ନିଷ୍ପତ୍ତି ନେଲା ଜଳସମ୍ପଦ ବିଭାଗ। ରବି ଚାଷ ପୂର୍ବରୁ କୋରାପୁଟ ବୋରିଗୁମାରୁ ଆସିଲା ଜଳସଙ୍କଟର ଅଭାବନୀୟ ଚିତ୍ର। ଏଡକୋ ଜମି ଅଧିଗ୍ରହଣକୁ ନେଇ ଖୋର୍ଦ୍ଧା ବେଗୁନିଆରେ ଉତ୍ତେଜନା। ମେଳି କଲେ ଶତାଧିକ ଗ୍ରାମବାସୀ। କହିଲେ, ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ କାଟିବାକୁ ଦିଆଯିବନି। ସେପଟେ ସୁନ୍ଦରଗଡ଼ ଜାମକାନି କୋଇଲା ଖଣି ଖନନକୁ ବିରୋଧ। ବିସ୍ଥାପିତ ଓ ପୋଲିସ ମୁହାଁମୁହିଁ। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀ ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ରହିଛି ଅପେକ୍ଷା। ଭଦ୍ରକ ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 18ଟି ରାଉଣ୍ଡରେ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ଓ ରାଜ୍ୟ ପୋଲିସ ନିୟୋଜିତ ହୋଇଛନ୍ତି।
ଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ ଯେଉଁଟା ଆର୍ଓର ଟେବଲ ଥିବ, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ 252 ବୁଥ୍ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ୍ କରିବା ପାଇଁ।
ଧାମନଗର ଉପନିର୍ବାଚନରେ ନେତାମାନେ ଡେରା ପକାଇଥିବା ବେଳେ ଏବେ ସେମାନଙ୍କ ନୂଆ ଠିକଣା ହେବାକୁ ଯାଉଛି ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ରାଜନୈତିକ ଦଳର ନେତାଙ୍କ ଆଖି ଏବେ ସେହି ନିର୍ବାଚନ ମଣ୍ଡଳୀ ଉପରେ। ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ନିର୍ବାଚନ ସେମିଫାଇନାଲ ବୋଲି କୁହାଯାଉଛି।
ବାଜିଲା ପଦ୍ମପୁର ବିଗୁଲ, ଡିସେମ୍ବର 5ରେ ଭୋଟ। ଧାମନଗର ଉପନିର୍ବାଚନକୁ ନେଇ ରାଜନୈତିକ ତାତି ଜାରି ରହିଥିବା ବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପନିର୍ବାଚନକୁ ନେଇ ଜାରି କରାଯାଇଥିବା ବିଜ୍ଞପ୍ତି। ବିଜ୍ଞପ୍ତିରେ ଦିଆଯାଇଥିବା ସୂଚନା ଅନୁସାରେ ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ଦିନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନଭେମ୍ବର 21 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡିସେମ୍ବର 5ରେ ହେବ ଭୋଟ ଗ୍ରହଣ ଏବଂ ଡିସେମ୍ବର 8ରେ ଭୋଟ ଗଣତି।
ସେଡ୍ୟୁଲ୍ ଅଛି ଇଲେକ୍ସନର। 10 ତାରିଖରେ ଫର୍ମାଲ ନୋଟିଫିକେସନ୍ ହେବ। ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହେବ 18 ନଭେମ୍ବରରେ। 21 ତାରିଖ last day of withdrawal, so 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ, 5th ଡିସେମ୍ବରରେ ପୋଲ୍ ଅଛି, ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।
ଗତ ମାସରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଏହି ବିଧାନସଭା ଆସନ। 2019ରେ ବିଜୁ ଜନତା ଦଳ ଟିକେଟ୍ରେ ଏହି ଆସନରୁ ବିଜୟୀ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା।
ନିର୍ବାଚନ ତାରିଖ ଘୋଷଣା ପରେ କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡି ବିଜୟ ରଞ୍ଜନଙ୍କ ପରିବାରରୁ ଟିକେଟ ଦେବ ନା ନୂଆ ମୁହଁ ଆଣିବ? ବିଜେପି 2019ରେ ପରାଜିତ ହୋଇଥିବା ପ୍ରଦୀପ ପୁରୋହିତଙ୍କୁ ଟିକେଟ ଦେବା ନେଇ ଆପାତତଃ ଚୂଡ଼ାନ୍ତ ହୋଇସାରିଛି। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିବ ନା ନୂଆ ମୁହଁ ଖୋଜିବ, ତାକୁ ନେଇ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଛି। ହେଲେ ଉପନିର୍ବାଚନରେ ସେମାନଙ୍କ ଦଳ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ପ୍ରାର୍ଥୀ ଚୟନଟା ସ୍ୱତନ୍ତ୍ରତା ରହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କ ପାଖରେ। ସେ ନିଶ୍ଚିତ ଇକ୍ୱେସନ୍ ଷ୍ଟାଟସ୍ ନେଇକିନି ସେ ଏରିଆରେ କ'ଣ ସ୍ଥିତି ଅଛି, ଲୋକମାନେ କାହାକୁ ଚାହୁଁଛନ୍ତି, ଲୋକମାନଙ୍କର ବାର୍ତ୍ତା କ'ଣ ଅଛି, ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ।
ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ, କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ।
ଆମେ ସବୁ ସ୍ତରରେ ଆମେ ପ୍ରସ୍ତୁତ ହେଇକରି ଅଛୁ ଏବଂ ପଞ୍ଚାୟତ ହିସାବରେ ଏବଂ ଜୋନ୍ ହିସାବରେ, ବୁଥ ହିସାବରେ ଆମର କର୍ମକର୍ତ୍ତା ଯାକ ଠିକ୍ ହିସାବରେ ସବୁ ଜାଗାରେ ଜଗିକରି ଅଛନ୍ତି।
କୁହାଯାଏ ପଦ୍ମପୁର ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କ ଗଡ଼। ସେହି ଆସନରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ ସେ ପରାଜିତ ହୋଇଥିଲେ। 2019 ବେଳକୁ କିନ୍ତୁ ବଦଳି ଯାଇଥିଲା ଚିତ୍ର। ପୁଣି ଥରେ ନିର୍ବାଚନରେ ବିଜୟୀ ହୋଇଥିଲେ ବିଜୟ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ 83,299 ଭୋଟ ପାଇଥିବା ବେଳେ ବିଜେପି ନେତା ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ମିଳିଥିଲା 32,787 ଖଣ୍ଡ ଭୋଟ। ଅର୍ଥାତ୍ ମାତ୍ର 5734 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ରାଜ୍ୟ ରାଜ୍ୟ ବାହାରୁ ଚିକିତ୍ସା ପାଇଁ ଆସିଥାନ୍ତି ରୋଗୀ। କିନ୍ତୁ ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କ ରାତିରେ ରହିବା ପାଇଁ ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯାହାର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଯାହା କ୍ୟାମେରାରେ କଏଦ ହୋଇଛି ତାହା ଅତି କଷ୍ଟଦାୟକ। ଶୀତୁଆ ରାତିରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ଏମ୍ସରେ ମଝି ରାତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଶୀତ ରାତିରେ ଖୋଲା ଆକାଶ ତଳେ ରୋଗୀ ଓ ସମ୍ପର୍କୀୟ। ଦଲାଲ ରାଜର ବିବାଦ ପରେ ଏବେ ଚର୍ଚ୍ଚାରେ ଭୁବନେଶ୍ୱର ଏମ୍ସ। ତେବେ ପ୍ରକୃତ ସ୍ଥିତି କ'ଣ ରହିଛି ଜାଣିବାକୁ ପହଞ୍ଚିଥିଲା କନକ ନ୍ୟୁଜ୍। ଆଉ ଆମ ପ୍ରତିନିଧି ଯାହା ଦେଖିଲେ ତାହା ଚିନ୍ତାଜନକ ଥିଲା। ଦେଖନ୍ତୁ ଏ ଦୃଶ୍ୟକୁ। ଶୀତ କାକର ରାତିରେ ଖୋଲା ଆକାଶ ତଳେ କେମିତି ମଶାରୀ ଟାଙ୍ଗି ପଡ଼ି ରହିଛନ୍ତି ରୋଗୀ ଆଉ ତାଙ୍କ ସମ୍ପର୍କୀୟ। କିଏ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ତ କିଏ ରାଜ୍ୟ ବାହାରୁ ବହୁ ଆଶା ନେଇ ଛୁଟି ଆସିଛନ୍ତି। ହେଲେ ଭାଗ୍ୟକୁ ଆଦରି ଏମିତି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି।
ପୁଅ ଦେହ ଖରାପ ସବୁ।
ଆପଣ ଏମିତି ଖୋଲା ଆକାଶ ତଳେ ଅଛନ୍ତି ମାଉସୀ?
ହଁ।
ରହିବା ପାଇଁ କିଛି ନାହିଁ?
କିଛି ନାହିଁ, ଖଣ୍ଡେ ବି ବସ୍ତ୍ର ବି ଆଣିନଥିଲୁ, ସେ ଏମିତି ଅଛି, ପେସେଣ୍ଟ ପଡ଼ିଛନ୍ତି, ମୁଁ ଏଠି ବସିଛି।
ମୋ ସାନ ଭାଇ ରେଲ ଲାଇନରେ ତା ଗୋଡ଼ କଟିଯାଇଛି, ଦୁଇଟା ଗୋଡ଼। ମୁଁ ତାକୁ ନେଇକି ଆସିଛି ବାଲେଶ୍ୱରରୁ ଡାଇରେକ୍ଟ ଏଠି ଏମ୍ସ।
ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ ନା କଣ?
ଭିତରେ ତ ଜଣକୁ ଆଟେଣ୍ଡ ଛାଡ଼ୁଛନ୍ତି, ଆଉ ଦୁଇ ଜଣଙ୍କୁ ଛାଡ଼ୁନାହାନ୍ତି।
ଅପରେସନ୍ ହେବାକୁ ଆସିଥିଲେ ଭାଇ, 3 ଦିନ ହେଲା ଆଉଛି, ରହିବା ସୁବିଧା କିଛି ନାହିଁ। ପାଣି ସବୁ ତ ମିଳୁଛି, କିନ୍ତୁ ରହିବା ସୁବିଧା ନାହିଁ। ଆମେ ଖୋଲା ଆକାଶ ତଳେ ଏମିତି ପଡ଼ିକି ରହୁଛୁ। ପେସେଣ୍ଟ ପାଖକୁ ଦୁଇ ଜଣ ଯାଇପାରୁନାହାନ୍ତି, ପାସ୍ ନହେଲେ ଛାଡ଼ୁନାହାନ୍ତି। ଜଣେ ହେଲେ ଇଏ ଅସୁବିଧା ହେଉଛି, ଦୁଇ ଜଣ ଗଲେ ଛାଡ଼ୁନାହାନ୍ତି। ଗଲା ବେଳକୁ ଆମର 200 ଟଙ୍କା ଚାର୍ଜ ପକାଉଛନ୍ତି ଆମକୁ ଏବେ ସିକ୍ୟୁରିଟି ଭାଇନା।
ଖବର ପ୍ରସାରଣ ପରେ ଏମ୍ସର ପ୍ରତିକ୍ରିୟା। ଖୋଲାଯାଇଛି 500 ରୋଗୀଙ୍କ ପାଇଁ ଧର୍ମଶାଳା, ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ରମ। ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ ହେବାର ଖବର ପ୍ରସାରଣ ପରେ ସ୍ପଷ୍ଟୀକରଣ ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏମ୍ସ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି କହିଛନ୍ତି ଯେ ଏମ୍ସ କ୍ୟାମ୍ପସରେ 500 ରୋଗୀ ରହିବା ଭଳି ଧର୍ମଶାଳା ଖୋଲାଯାଇଛି। ଉଦ୍ଘାଟନ ପରେ ଖୁବ୍ ଶୀଘ୍ର ତାହା କାର୍ଯ୍ୟକ୍ଷମ ହେବ।
ଆମର ଗୋଟେ ଧର୍ମଶାଳା ଆପଣ ଦେଖୁଛନ୍ତି ହେଇଗଲାଣି, ସେଇଟା ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେବ। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଆଉ ଗୋଟେ ବି ଆମର ଆଟେଣ୍ଡାଣ୍ଟ ସେଲ୍ଟର ଅଛି, ଯେଉଁଠି 200 କିମ୍ବା around 200 to 300 people ସେ ଭିତରେ ରହିପାରିବେ। ତା ଛଡ଼ା ଆପଣ ଦେଖିବେ ଆମର ଯେଉଁ ସାଇଡ଼୍ରେ ବି ଲୋକ ବସିବା ପାଇଁ ସେଇଟା ବି କରାଯାଉଛି।
ସନ୍ଦିଗ୍ଧ ଦଲାଲଙ୍କ ଫଟୋ ଜାରି କଲା ଏମ୍ସ। କାହାର ସହଯୋଗରେ ଚାଲିଥିଲା କରାଯିବ ତଦନ୍ତ। ଭୁବନେଶ୍ୱର ଏମ୍ସରୁ 13 ଜଣ ଦଲାଲ ଗିରଫ ହେବା ପରେ ଆଉ କିଛି ସନ୍ଦିଗ୍ଧ ଦଲାଲଙ୍କ ଫଟୋ ଜାରି କଲା ଏମ୍ସ। କେଉଁମାନଙ୍କ ସହଯୋଗରେ ଏମାନେ ସକ୍ରିୟ ଥିଲେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ପକ୍ଷରୁ କମିଟି ଗଠନ କରି ତଦନ୍ତ କରାଯିବ। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ତଦନ୍ତରେ ଟିକେଟ କାଉଣ୍ଟରରେ ଥିବା କୌଣସି ଷ୍ଟାଫଙ୍କ ଲିଙ୍କ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଗୋଟେ ଏନକ୍ୱାରି ଆମେ ଆ ଉପରେ କରିବୁ। ଯଦି ଯେଉଁମାନେ ବି ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁମାନେ କମିଟି ଯାହାକୁ ବି କହିବ ଯେ ଇଏ ସସ୍ପେକ୍ଟକୁ ଆସୁଛି, କାରଣ ଏପର୍ଯ୍ୟନ୍ତ ଆମର କୌଣସି ଲୋକ ସେଇ ଭିତରକୁ ଆସିନାହାନ୍ତି, ଆସିଲେ ବି will take strong action.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଓ ଚିତ୍ତଙ୍କ ସହ ସୌମ୍ୟ ନାୟକ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ଅଧରେ ଛାତ୍ରୀଙ୍କୁ ପ୍ରଫେସର ମେସେଜ ଦେବା ନେଇ ବେସିକ୍ ସାଇନ୍ସ କଲେଜରେ ଝଡ଼ ଉଠିଛି। ପ୍ରାଣୀ ବିଭାଗର ପ୍ରଫେସର ହୋଇଥିବାରୁ ରାତି ଅଧରେ ଶରୀର ଗଠନକୁ ନେଇ ଅତି ଚତୁରତାର ସହ ଅଶ୍ଳୀଳ ମେସେଜ କରିବା ପରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ବିବାଦ ବଢ଼ୁଥିବା ବେଳେ ଷ୍ଟିୟରିଂ କମିଟି ଗଠନ କରି ତଦନ୍ତ ଆରମ୍ଭ କରିଥିଲେ କଲେଜ କର୍ତ୍ତୃପକ୍ଷ। କମିଟି ରିପୋର୍ଟ ଦେବା ପରେ ତାଙ୍କୁ ଓୟୁଏଟି କୁଳପତିଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଅଭିଯୋଗକୁ ନେଇ ଏହା ଭିତରେ 5 ଦିନ ବିତିଥିଲେ ବି ଥାନାରେ ଏତଲା ଦିଆଯାଇ ନଥିବାରୁ ମାମଲାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା ଆଶଙ୍କା ବଢ଼ିବାରେ ଲାଗିଛି।
ଛାତ୍ରୀଙ୍କୁ ଅଧ୍ୟାପକଙ୍କ ନିର୍ଯାତନା, ରାତି ଅଧରେ ପଠାଉଛନ୍ତି ଅଶ୍ଳୀଳ ମେସେଜ। ରାଜଧାନୀର ଛାତି ଉପରେ ଥିବା ପ୍ରତିଷ୍ଠିତ ବେସିକ୍ ସାଇନ୍ସ କଲେଜର ଜଣେ ଅଧ୍ୟାପକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପୁଣି ବିବାଦରେ ଫସିଛନ୍ତି କଲେଜ କର୍ତ୍ତୃପକ୍ଷ। ଅଭିଯୋଗ ଅନୁସାରେ ରାତିରେ ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ଛାତ୍ରୀଙ୍କୁ ଦେଉଛନ୍ତି ଅଶ୍ଳୀଳ ମେସେଜ। ରାତିରେ ଶରୀର ଗଠନକୁ ନେଇ କରିଛନ୍ତି ମେସେଜ। ପଞ୍ଚମ ସେମିଷ୍ଟାର ଛାତ୍ରୀଙ୍କୁ ପଠାଇଥିବା ଅଭିଯୋଗ। ଏନେଇ ସମ୍ପୃକ୍ତ ଛାତ୍ରୀ 31 ତାରିଖରେ ଆବଶ୍ୟକୀୟ ପ୍ରମାଣପତ୍ର ସହ କଲେଜ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପାଇଁ ଗଠନ ହେଲା ଷ୍ଟିଅରିଂ କମିଟି। ରିପୋର୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ହେବ କି ସୁପାରିଶ? ଅଭିଯୋଗ ପରେ କଲେଜ ନିର୍ଦ୍ଦେଶକ 4 ମହିଳା ଅଧ୍ୟାପକଙ୍କୁ ନେଇ ଷ୍ଟିଅରିଂ କମିଟି ଗଠନ କରି ତଦନ୍ତ ଦାୟିତ୍ୱ ଦେଇଥିଲେ। କମିଟି ରିପୋର୍ଟ ଦେବା ପରେ ଓୟୁଏଟି କୁଳପତିଙ୍କୁ ହସ୍ତାନ୍ତର କରାଯାଇଛି।
ଖାଲି ଲେଡି ପ୍ରଫେସରମାନଙ୍କୁ ଆମେ କମିଟି ମେମ୍ବର ହିସାବରେ ନେଲୁ, ସୋ that ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହେବ। ଆଉ ମୁଁ ବି ତାଙ୍କୁ କହିଥିଲି ଯେତେ ଜଲ୍ଦି ହେବ ସେ ପିଲାମାନଙ୍କୁ ଡାକି ଆଉ ସେଇ ଅଧ୍ୟାପକଙ୍କୁ ଡାକିକିରି ଶୁଣନ୍ତୁ ଏବଂ ତା'ର ରିପୋର୍ଟ ସବମିଟ୍ କରନ୍ତୁ। ସେମାନେ ଆଜି ସକାଳେ ଇନକ୍ୱାରି କମିଟିର ରିପୋର୍ଟ ସବମିଟ୍ କରିଛନ୍ତି।
ଘଟଣାକୁ ଚପାଇ ଦେବାକୁ ହେଉଛି କି ଉଦ୍ୟମ? ଥାନାରେ ଅଧ୍ୟାପକଙ୍କ ନାଁରେ କାହିଁକି ହୋଇନାହିଁ ଅଭିଯୋଗ? ତେବେ କଲେଜ କମିଟି ଗଠନ ପରେ ଓୟୁଏଟି କୁଳପତିଙ୍କୁ ରିପୋର୍ଟ ହସ୍ତାନ୍ତର କରି ଘଟଣାକୁ କର୍ତ୍ତୃପକ୍ଷ ଚାପି ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଅଧ୍ୟାପକଙ୍କ ନାଁରେ ଏଯାଏଁ ଥାନାରେ ଅଭିଯୋଗ ହୋଇନାହିଁ। ତେଣୁ ଚର୍ଚ୍ଚା ହେଉଛି ନିଜ ସ୍ତରରେ କଲେଜ ନିର୍ଦ୍ଦେଶକ ଘଟଣାକୁ ରଫା ଦଫା କରିବାକୁ ଉଦ୍ୟମ କରୁଛନ୍ତି। ଏନେଇ ଅସନ୍ତୋଷ ବି ପ୍ରକାଶ ପାଇଛି।
ସରକାରୀ ବିଶ୍ୱବିଦ୍ୟାଳୟ ମାନେ ଅସୁରକ୍ଷିତ ପରିଣତ ହୋଇଯାଇଛି। କ୍ୟାମ୍ପସରେ ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି। ଯିଏ ବାଡ଼ ସେ ଫସଲ ଖାଉଛି, ଯିଏ ସୁରକ୍ଷା ଦେବା କଥା ସେଇମାନେ ନିର୍ଯାତିତ କରୁଛନ୍ତି, ତାଙ୍କ ନିର୍ଯାତନା ଶିକାର ହେଉଛନ୍ତି ଛାତ୍ରଛାତ୍ରୀମାନେ। ଅଧ୍ୟାପକରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି କି ପୋଲିସ ଆକ୍ସନ୍ ନେଉନାହିଁ।
ସରକାର ତୁରନ୍ତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଅନ୍ତୁ ଏବଂ ସମସ୍ତଙ୍କୁ ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ସେ ଷ୍ଟୁଡେଣ୍ଟ ଯେଉଁ ଷ୍ଟୁଡେଣ୍ଟ ଶିକାର ହେଉଛନ୍ତି ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ବେସିକ୍ ସାଇନ୍ସ କଲେଜରେ ଏଭଳି ନିର୍ଯାତନା କିଛି ନୂଆ କଥା ନୁହେଁ। ପୂର୍ବରୁ ଏଭଳି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା। ଛାତ୍ରୀଙ୍କ ଅଭିଯୋଗ ପରେ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିଲେ। ସମ୍ପୃକ୍ତ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ରାଗିଂ ପାଇଁ ଏହି କଲେଜ ଚର୍ଚ୍ଚାରେ ରହିଥିଲା। ଏଥର ଘଟଣାକୁ କାହିଁକି ଚାପି ଦେବାକୁ ଉଦ୍ୟମ ହେଉଛି ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣି ପାଇଁ ପାଳି, ପାଳି ଆସିଲେ ପାଣି ମିଳିବ, ପାଣି ମିଳିଲେ ଚାଷ ହେବ। କୋରାପୁଟ ଜିଲ୍ଲା ତେଲେଙ୍ଗିରି ପ୍ରକଳ୍ପରୁ ଆସିଥିବା ପାଣି ଚାଷ ପାଇଁ ନିଅଣ୍ଟ ହେଉଥିବାରୁ ବୋରିଗୁମା ବ୍ଲକର ଚାଷୀଙ୍କୁ ବାଧ୍ୟବାଧକତାରେ ଭାଗବଣ୍ଟା କରିବାକୁ ନିଷ୍ପତ୍ତି ହୋଇଛି। ରବି ଚାଷ ପାଇଁ ବୋରିଗୁମାର 7ଟି ପଞ୍ଚାୟତର ଚାଷୀଙ୍କୁ ଏଥର ପାଣି ମିଳିବାକୁ ଥିବାବେଳେ 6ଟି ପଞ୍ଚାୟତର ଚାଷୀଙ୍କ ଆସନ୍ତା ବର୍ଷ ମିଳିବ। ଦେଖନ୍ତୁ ଜଳସଙ୍କଟର ଏକ ଅଦ୍ଭୁତ କାହାଣୀ।
ପାଣିରେ ବସିଛି ଭାଗ, ପାଳିରେ ଚାଷୀଙ୍କୁ ମିଳିବ ପାଣି। ଏଥର ତୁମର, ଆରଥରକୁ ଆମର। କୋରାପୁଟ ଜିଲ୍ଲାର ଏହି ତେଲେଙ୍ଗିରି ପ୍ରକଳ୍ପର ପାଣି ଓ ଜଳସେଚନକୁ ନେଇ ସାମ୍ନାକୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ରବି ଫସଲ ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୋରିଗୁମା ବ୍ଲକର ଚାଷୀ।
କାରଣ ଚାଷ ପାଇଁ ଆବଶ୍ୟକ ହେଉଥିବା ପାଣି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ବସିଛି ଏହି ବୈଠକ। ବୈଠକରେ ନିଷ୍କର୍ଷ ବାହାରିଛି, ଏଥର 13ଟି ପଞ୍ଚାୟତ ମଧ୍ୟରୁ 7ଟି ପଞ୍ଚାୟତକୁ ପାଣି ମିଳିବାକୁ ଥିବାବେଳେ 6ଟି ପଞ୍ଚାୟତର ଚାଷୀଙ୍କୁ ଆଉ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଯେଉଁ ସବ୍ କେନାଲ ଗୁଡ଼ାକ ରହିଛି ବା ଚାଷୀଙ୍କ ଜମିକୁ ଯେଉଁ କେନାଲ ଗୁଡ଼ାକ ଯାଇଛି ବା ନାଳ ଗୁଡ଼ା ଯାଇଛି, ତାର ଅବସ୍ଥା ଯେବେଠୁ ଆରମ୍ଭ ତିଆରି କରାଗଲା ଏବଂ ସରିବା ଭିତରେ ଯେତେ ବର୍ଷ ତେଲେଙ୍ଗିରି ପ୍ରକଳ୍ପ ଲାଗିଲା, ସେଇ ଭିତରେ ତାର ଅବସ୍ଥା ସାଂଘାତିକ। ଯାହା ପାଣି ଗଲେ ସବୁ ନଷ୍ଟ ହୋଇଯାଉଛି ଆଉ ଯାଇପାରୁନି, ତାର ମରାମତି ହୋଇପାରିଲା ନାହିଁ କି ତାର ରକ୍ଷଣାବେକ୍ଷଣ ମଧ୍ୟ ହୋଇପାରିଲା ନାହିଁ, ଯେଉଁଦ୍ୱାରା ଚାଷୀ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ଅଧିକାରୀ ୟା ଉପରେ ନଜର ଦେବା କଥା ଥିଲା, ୟା ନଜର ଦେଇନାହାନ୍ତି।
ନଜର ପକାନ୍ତୁ କେଉଁ କେଉଁ ପଞ୍ଚାୟତର ଚାଷୀଙ୍କୁ ଏଥର ପାଣି ମିଳିବ। ରବି ଫସଲ ପାଇଁ ଏଥର ବୋରିଗୁମା ବ୍ଲକର 7ଟି ପଞ୍ଚାୟତ ବିସିଂହପୁର, ସେମେଳା, ଗୁନା, ନାରିଗାଁ, ରଣସପୁର, ମୁଣ୍ଡାଗୁଡ଼ା ଏବଂ ପୋଡ଼ାପଦର ଚାଷୀ ପାଣି ପାଇବେ। ସେହିପରି କୁମୁଲି, କାମତା, ବୋଡ଼ିଗାଁ, ମୁଞ୍ଜା, ଗୁମୁଡ଼ା ଏବଂ କାଠରଗଡ଼ା ଚାଷୀଙ୍କୁ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଜଳସେଚନ ପାଇଁ ହୋଇଥିବା ଆଉଟଲେଟ୍ ବା ନିର୍ଗମା ନଳୀ କିଛି ସ୍ଥାନରେ ଉଚ୍ଚରେ ବସିଥିବାରୁ ଚାଷୀଙ୍କ ବିଲକୁ ପାଣି ପହଞ୍ଚି ପାରୁନଥିବା ଚାଷୀ କହିଛନ୍ତି।
ତେଲେଙ୍ଗିରି ପ୍ରୋଜେକ୍ଟ ହେଉଛି ଆମ ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟକୁ ବହୁତ ଆଶା ନେଇ ଆମେ କରିଛୁ, ସାହାଯ୍ୟ ସହଯୋଗ ବି କରିଛୁ। ଆମେ ହେଉଛୁ ବିସ୍ଥାପିତବାସୀ। ଆମର ଯେଉଁ 10,000 ହେକ୍ଟର ପର୍ଯ୍ୟନ୍ତ ଜମିରେ ପାଣି ମାଡ଼ିବା କଥା, କିନ୍ତୁ ଟ୍ରାଏଲ୍ ବେସିକ୍ ସେମାନେ ବିଗତ ବର୍ଷ 4000 କିଲୋମିଟର ପର୍ଯ୍ୟନ୍ତ, 4000 ହେକ୍ଟର ପର୍ଯ୍ୟନ୍ତ ପାଣି ଦେଇଥିଲେ। କିନ୍ତୁ ଆମେ ଦେଖିଲୁ ସେ ଟ୍ରାଏଲ୍ ବେସିକ୍ରେ ଅନେକ ଜାଗାରେ ମେନ୍ କେନାଲରେ ଆଉଟଲେଟ୍ ବହୁତ ଉପରେ ଅଛି, ଯାହାଫଳରେ ଚାଷୀଙ୍କ ଜମିକୁ ପାଣି ଯାଇପାରୁନାହିଁ। ସେଇଟା ଗୋଟେ ଆମର ମୁଖ୍ୟ ସମସ୍ୟା ହେଇଛି।
ଚାଷୀଙ୍କ ସମସ୍ୟା ଦୂର ପାଇଁ ତେଲେଙ୍ଗିରି ପ୍ରକଳ୍ପ ହୋଇଥିଲା। ପ୍ରକଳ୍ପରୁ 10,000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏଥିରୁ ମାତ୍ର 4000 ହେକ୍ଟର ଜମିକୁ ଜଳସେଚିତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସେହିପରି କେନାଲ ସଂକୁଚିତ ହେବା, ନାଳ ଫାଟିଯିବା ଏବଂ ନିର୍ଗମା ନାଳ ଠିକ୍ ସ୍ଥାନରେ ବସିନଥିବାରୁ ଜଳସେଚନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଭାଗବାଣ୍ଟି ପାଣି ଦେବାକୁ ବିଭାଗ ପକ୍ଷରୁ ଚାଷୀଙ୍କ ସହଯୋଗ ଲୋଡ଼ିଛି।
କେତେ ଜାଗାରେ ଆଉଟଲେଟ୍ ଅଳ୍ପ ସଂଖ୍ୟକ ଯେଉଁମାନେ ଭାଇମାନେ ଦେଲେ, ଡାଟା ଦେଲେ, ଏଇ ଜାଗାରେ ହେଇଛି, ଏଇ ଗାଁରେ ହେଇଛି ବୋଲି, ସେଟାକା ଉଚ୍ଚାରେ ବସିଯାଇଛି ଟିକେ। ତାକୁ ଆମେ ଆଗରୁ ବି ଜାଣିଛୁ, ଆଗରୁ ବି କମ୍ପ୍ଲେନ୍ ପାଇଛୁ, ଆମେ ବି ଦେଖିଛୁ। ସେଟାକୁ ଆମେ ଭାଙ୍ଗିକିରି ତଳକୁ ଯେଉଁ ଡିଜାଇନରେ ବସିବା କଥା ବସେଇଦେବୁ। ଏଇଟା ଅସୁବିଧା କିଛି ହେବନି। ପାଣି ଛାଡ଼ିବା ଭିତରେ ହେବ, ହେଇଯିବ ପାଣି। ସେଟା ଟାଇମ୍ ଅଛି, ଜାନୁଆରୀ ଫାର୍ଷ୍ଟ ୱିକ୍, ଆମକୁ 2 ମାସ ଟାଇମ୍ ଅଛି ପାଖାପାଖି, ଆମେ କରିଦେବୁ। ଆମେ ସେଇଟା ୱାର୍ଡ଼ ଦେଉଛୁ, କରିଦେବୁ।
ଭାଇ ଭାଇ ମଧ୍ୟରେ ଜମି ଭାଗବଣ୍ଟା ହେବା, ପାଳି ଓଳି କରି କାମ କରିବା ସମସ୍ତେ ଜାଣିଥିବେ କିମ୍ବା ଦେଖିଥିବେ। ହେଲେ ଚାଷ ପାଇଁ ପାଣିର ଭାଗ ହେବା ହୁଏତ ଅନେକକୁ ଆଶ୍ଚର୍ଯ୍ୟ କରୁଥିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।